ଆଇପିଏଲ୍ ଖେଳିବାକୁ ନା ବୟସ ଅଛି ନା ଇଚ୍ଛା, ହେଲେ ବି ବାଧ୍ୟରେ ମଇଦାନକୁ ଓହ୍ଲାଉଛନ୍ତି। କିଏ ଓ କାହିଁକି ଧୋନୀଙ୍କୁ ବାଧ୍ୟ କରୁଛି ଖେଳିବାକୁ? ଫ୍ୟାନ୍ସ କହୁଛନ୍ତି, ଆଇପିଏଲ୍ ଖେଳିବାକୁ ଧୋନୀଙ୍କର ତିଳେ ବି ଇଚ୍ଛା ନାହିଁ, ବାଧ୍ୟ ବାଧ୍ୟକତାରେ ମଇଦାନକୁ ଆସୁଛନ୍ତି। ଯଦି ବ୍ୟାଟିଂ ନ କରିବ ତେବେ କ୍ରିକେଟ ଛାଡ଼ିଦିଅ। ବର୍ତ୍ତମାନ ଯାଏଁ ଆଇପିଏଲ୍ 2024ର 11ଟି ଲିଗ୍ ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ନୂଆ କରି ଅଧିନାୟକତା ସମ୍ଭାଳିଥିବା ଋତୁରାଜ ଗାଇକୱାଡଙ୍କ ନେତୃତ୍ୱ ଏବଂ ଧୋନୀଙ୍କ ଦିଗ୍ଦର୍ଶନରେ ଦଳ ବେଶ୍ ଭଲ ପ୍ରଦର୍ଶନ ଜାରି ରଖିଛି। ଚେନ୍ନାଇ ମ୍ୟାଚ୍ରେ ଧୋନୀଙ୍କୁ ଦେଖିବା ପାଇଁ ଫ୍ୟାନ୍ସମାନେ ଷ୍ଟାଡିୟମରେ ଭିଡ଼ ଜମା କରୁଛନ୍ତି। ହେଲେ ଚେନ୍ନାଇ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଯାହା ହେଲା, ତାପରେ ଫ୍ୟାନ୍ସ ଧୋନୀଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଏମିତିକି କିଛି ପୂର୍ବତନ କ୍ରିକେଟର ମଧ୍ୟ ଧୋନୀଙ୍କୁ ଦି' ପଦ ଶୁଣାଇବାକୁ ଛାଡ଼ିନାହାନ୍ତି। ସେମାନେ କହିଛନ୍ତି କି ଯଦି ଖେଳିପାରୁନ ତେବେ କ୍ରିକେଟ ହିଁ ଛାଡ଼ିଦିଅ। ଆଜ୍ଞା ହଁ, ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଚେନ୍ନାଇ ମାତ୍ର 16 ଓଭରରେ 122 ରନ୍ରେ 6ଟି ୱିକେଟ୍ ହରାଇ ସାରିଥିଲା। ତେଣୁ ଧୋନି ଶୀଘ୍ର ବ୍ୟାଟିଂ ପାଇଁ ଆସିବାକୁ ହେବ ବୋଲି ସମସ୍ତେ ଆଶା ରଖିଥିଲେ। ଏଥର ଧୋନୀଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିବ ବୋଲି ମଧ୍ୟ ସମସ୍ତେ ଭାବିଥିଲେ। ସମସ୍ତେ ଭାବିଥିଲେ କି ଏଥର ଧୋନୀଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିବ। ହେଲେ ଗୋଟେ ପରେ ଗୋଟେ ୱିକେଟ୍ ଯିବା ପରେ ନବମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଧୋନି। କାରଣ ଶୁଣିବାକୁ ମିଳୁଛି କି ଧୋନୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ସେ ବେଶୀ ଦୌଡ଼ାଦୌଡ଼ି କରିପାରୁନାହାନ୍ତି। ତାଙ୍କ ବାଦ ଟିମ୍ରେ ଭଲ ୱିକେଟ୍ କିପର ମଧ୍ୟ ନାହାନ୍ତି। ଡେଭନ୍ କନୱେ ଦଳରେ ଥିଲେ ମଧ୍ୟ ଆଘାତ ହୋଇ ବାହାରି ଯାଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯନ୍ତ୍ରଣା ସହ୍ୟ କରି ଧୋନୀଙ୍କୁ ମ୍ୟାଚ୍ ଖେଳିବାକୁ ପଡୁଛି। ଶ୍ରୀଲଙ୍କା ବୋଲର ମଥିସା ପଥିରାନା ମଧ୍ୟ ଆହତ ହୋଇ ଆଇପିଏଲ୍ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଚେନ୍ନାଇ ପ୍ଲେ ଅଫ୍କୁ ଯିବାର ନଜର ଆସୁଥିବା ବେଳେ ଦଳରେ ଗୋଟେ ପରେ ଗୋଟେ ଖେଳାଳି ଆହତ ହେବା ନିଶ୍ଚୟ ଭାବେ ଏକ ଭଲ ସଂକେତ ନୁହେଁ। ତେଣୁ ଧୋନି ଚାହିଁଲେ ମଧ୍ୟ ବିଶ୍ରାମ ନେଇପାରୁନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧୋନି କ୍ରିକେଟ ଛାଡ଼ିଦେବା ଉଚିତ ନା ନାହିଁ? ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।